ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ, ଏକାଦଶ ସ୍କନ୍ଦ 23 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ସତରେ ଏ ଏକାଦଶ ସ୍କନ୍ଦ 23 ଅଧ୍ୟାୟ ଆପଣ ଶ୍ରୀମଦ ଭାଗବତ, ଏ ଭାଗବତଙ୍କର ଗୋଟିଏ ଗୋଟିଏ ପଦ ଅତି ଗୂଢ଼ ତତ୍ତ୍ୱ, ଗୂଢ଼ ରହସ୍ୟ, ଆଉ ଏକାଦଶ ସ୍କନ୍ଦଟି ମଧ୍ୟ ତତ୍ତ୍ୱପୂର୍ଣ୍ଣ, ଯେଉଁଥିରେ କି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜୀବ ପରମ ତତ୍ତ୍ୱ ଏବଂ ଲୋକଧର୍ମ ତତ୍ତ୍ୱ, ଏସବୁ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ବୁଝେଇଛନ୍ତି କାହାକୁ ନା ଭକ୍ତ ପ୍ରବର, ଭକ୍ତ ପ୍ରିୟ ଭକ୍ତ ଉଦ୍ଧବଙ୍କୁ। ଆଉ ଯାହା ଆମେ ସମସ୍ତେ ସେଇ ପଥ ଅନୁସରଣ କରି ଚାଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ତ ନବାକ୍ଷରୀ ଛନ୍ଦରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରୁଥିଲେ। ଆସନ୍ତୁ ନିର୍ଯାସରେ କ'ଣ କହିଛନ୍ତି ଆମେ ଜାଣିବା। ଉଦ୍ଧବ ପଚାରିଛନ୍ତି। କିଏ ପଚାରିଛନ୍ତି? ଉଦ୍ଧବ। ଉଦ୍ଧବ ପଚାରିଛନ୍ତି, ହେ କେଶବ। ଏଠି ମହାପ୍ରଭୁଙ୍କର ଗୋଟେ ସୁନ୍ଦର ନାମ କେଶବ। ବେଦ ବିଚାର ତତ୍ତ୍ୱ ଜାଣି ଯଦି ପ୍ରାଣୀ ସଂସାରରୁ ଉଦ୍ଧାର ହୁଏ, ତେବେ ସେଇ ତତ୍ତ୍ୱ ଏକ ନା ଅନେକ? ଦୟାକରି ମୋତେ ଟିକେ ବୁଝାଇ କୁହନ୍ତୁ। ଆଉ ଏ ସମ୍ପର୍କରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ତେଣୁ ମୋର ସଂଶୟ ଆପଣ ମୋଚନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏକଥା ଶୁଣି ଟିକିଏ ନୀରବ ରହି ହସି ହସି କହୁଛନ୍ତି, ହେ ଭକ୍ତ ଶ୍ରେଷ୍ଠ ଉଦ୍ଧବ, ଏଇ ସଂସାରରେ ମୁନିଗଣ ମଧ୍ୟ ମୋର ମାୟାରେ ମୋହିତ, ଆଉ ନାନା ପ୍ରକାରର ତର୍କ ଦ୍ୱାରା ସେମାନେ ତତ୍ତ୍ୱକୁ ବିଚାର କରନ୍ତି। ଏଥିପାଇଁ ତୁମେ ତତ୍ତ୍ୱକୁ ଅନେକ ପ୍ରକାର ବୋଲି କହୁଛ, ହେଲେ ମୁଁ ଯାହା କହିଛି ତାହା ହିଁ ସତ୍ୟ। ପଣ୍ଡିତମାନେ ବାଦ ବିବାଦ ଭିତରେ ନିଜର ମତକୁ ପ୍ରତିଷ୍ଠା ପାଇଁ ଭିନ୍ନ ଭିନ୍ନ କଥା କହିଥାନ୍ତି। ଏବେ ମୁଁ ତୁମକୁ ମହତତ୍ଵ ସମ୍ପର୍କରେ କହୁଛି, ଶୁଣ। ପ୍ରକୃତି, ପୁରୁଷ, ମହତ, ଅହଙ୍କାର, ନଭ, ମରୁତ, ତେଜ, ଆପ ଆଉ କ୍ଷିତି, ଏ ମାନେ ହେଲେ ନବତତ୍ଵ। କ'ଣ ନବତତ୍ଵ? ଭଲ ଭାବରେ ଆପଣମାନେ ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି। ପ୍ରକୃତ ବା ପ୍ରକୃତି, ପୁରୁଷ, ମହତ, ଅହଙ୍କାର, ନଭ, ମରୁତ, ତେଜ, ଆପ ଏବଂ କ୍ଷିତି, ଇଏ ହେଲେ ନବତତ୍ଵ। ଆଚ୍ଛା, ତାପରେ ଚକ୍ଷୁ, କର୍ଣ୍ଣ, ନାସିକା, ଚର୍ମ ଏବଂ ଜିହ୍ୱା, ଇଏ ହେଉଛନ୍ତି ପଞ୍ଚ ଇନ୍ଦ୍ରିୟ, ଯାହାଙ୍କୁ ପଞ୍ଚ ଜ୍ଞାନ ବୋଲି କୁହାଯାଏ। ତାପରେ ବଚନ, ଗୁଦ, ପାଦ, ପାଣି, ଉପସ୍ଥ, ଇଏ ହେଉଛନ୍ତି ପଞ୍ଚ କର୍ମ। ଏଥିରୁ ଉଭୟ କର୍ତ୍ତା, ଏଥିରେ ଉଭୟ କର୍ତ୍ତା ଆଉ ମନ ମିଶିଲେ ହେଲା କେତେ ନା ଏକାଦଶ। ଆଚ୍ଛା, ତା ଭିତରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏମାନେ ହେଲେ ପାଞ୍ଚ ପ୍ରକାଶ। ଆଉ ପ୍ରକୃତି ହେଉଛି କାର୍ଯ୍ୟ କାରଣର ଏକ ରୂପ। ପୁରୁଷ ଅବ୍ୟକ୍ତ ହେଇ କେବଳ ଦେଖୁଥାଏ, ସେ ଦୃଷ୍ଟି ବଳରେ ଜାତ ହୁଏ କ'ଣ ନା ମହତ ଆଦି ସର୍ବତତ୍ଵ। ତା ସହିତ ପ୍ରକୃତି ମିଶିଗଲେ ସୃଷ୍ଟି ହୁଏ ଅଶେଷ ବ୍ରହ୍ମାଣ୍ଡ। ଏକଥା ଶୁଣିକି ଉଦ୍ଧବ ପଚାରିଲେ, ହେ ଦ୍ୱାରିକାଧୀଶ, ପ୍ରକୃତି ଓ ପୁରୁଷ ସ୍ୱଭାବରେ ଭିନ୍ନ ହେଲେ ମଧ୍ୟ ପରସ୍ପରର ଆଶ୍ରିତ ଏବଂ ନିତ୍ୟ ଗୋଟିଏ ଜାଗାରେ ଅବସ୍ଥାନ କରନ୍ତି। ପୁରୁଷ ଦେହରେ ପ୍ରକୃତି ଜୀବନ ପରି ଜଡ଼ି ରହିଥାଏ। କେହି କାହାଠାରୁ ଅନ୍ତର ହେଇନଥାନ୍ତି, ଏକାଠି ରହିଥାନ୍ତି। ତେଣୁ ଦେହଠାରୁ ଆତ୍ମା କେମିତି ଭିନ୍ନ? ଆଉ ଏ ସମ୍ପର୍କରେ ମୋତେ ଟିକେ ବୁଝେଇକି କୁହନ୍ତୁ। ଦେବକୀ ନନ୍ଦନ ଉଦ୍ଧବଙ୍କୁ କହିଲେ, ପୁରୁଷ ବିନା ପ୍ରକୃତିର ପ୍ରକାଶ ହୁଏ ନାହିଁ। ଯିଏ ମୋର ଆରାଧନା କରନ୍ତି ନାହିଁ, ସେମାନେ ଏ ତତ୍ତ୍ୱ ଜାଣିପାରନ୍ତି ନାହିଁ। ତା ଶୁଣି ଉଦ୍ଧବ କହିଲେ, ହେ ନାଥ, ତୁମ ପ୍ରତି ଯିଏ ବିମୁଖ ସେମାନେ ନିଜ କର୍ମ ଦ୍ୱାରା ନାନା ଯୋନିରେ ଜାତ ହୋଇ ଦୁଃଖ ଭୋଗ କରନ୍ତି। ଆଉ ସେମାନେ ପୁନଃ ପୁନଃ କେମିତି ଶରୀର ଧାରଣ କରନ୍ତି? ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ମନ କର୍ମ ହେଇ ନାନା ପ୍ରକାର ଦେହ ଧାରଣ କରେ। ଅନ୍ତକାଳରେ ଇନ୍ଦ୍ରିୟ ମେଳରେ ସେ ଯାହା ଭାବେ ସେଇ ଅନୁସାରେ ଜନ୍ମ ହୁଏ। ଏଣୁ ମନ ଯେଉଁଠି ଥାଏ, ଆତ୍ମା ସେଇଠି ଜୀବ ଦେହରେ ପ୍ରବେଶ କରେ ଏବଂ ପୂର୍ବ ଜୀବନକୁ ସ୍ୱପ୍ନ ପରି ପାଶୋରି ଦିଏ। ମର୍ତ୍ତ୍ୟରେ ମନୁଷ୍ୟ ଦେହ ଧାରଣ କରି ଜନ୍ମ ହେଲେ ଦେବତା ମଧ୍ୟ ମରଣ ଗତି ପ୍ରାପ୍ତ ହୁଏ। ସୁନ୍ଦର ପଦ, ଆପଣମାନେ ସମସ୍ତେ ଜାଣିଥିବା ପଦ ଏଇ ଏକାଦଶ ସ୍କନ୍ଧରେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମରଇ ଗୋବିନ୍ଦ। ତେଣୁ ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ବୃକ୍ଷର ଫଳରୁ ଯେମିତି ମଞ୍ଜି ବାହାରେ, ସେହିପରି ଦେହରୁ ଆତ୍ମା ବାହାରିଯାଏ। ଆଉ ଦେହଠାରୁ ଆତ୍ମା ହେଉଛି ଭିନ୍ନ। ଅପଣ୍ଡିତମାନେ ହିଁ ଦେହ ସହିତ ଆତ୍ମାକୁ ସଂଯୁକ୍ତ କରିଥାନ୍ତି। ଯେଉଁ ପ୍ରାଣୀ ନିନ୍ଦା ଆଉ ସ୍ତୁତିକୁ ସମାନ ଜ୍ଞାନ କରେ ଏବଂ ଅଦୃଷ୍ଟ ବୋଲି ଭାବି ସ୍ଥିର ରହେ, ସେ ହିଁ ଈଶ୍ୱର ନିଷ୍ଠ ରହି ଆତ୍ମାକୁ ଉଦ୍ଧାର କରିପାରେ। ଉଦ୍ଧବ ପଚାରିଲେ, ହେ କେଶବ, ମର୍ତ୍ତ୍ୟରେ ଏଭଳି ମଣିଷ ତ ମୁଁ ଦେଖିନି ଯିଏ ଏତେ ଦୁଃଖ କଷ୍ଟ ସହି ଜୀବନ ନିର୍ବାହ କରିଛନ୍ତି। ବୋଧହୁଏ ତୁମ ପ୍ରତି ଆସ୍ଥା ରଖିଥିବା ସାଧୁଜନ ଆନନ୍ଦ ଚିତ୍ତରେ ନିନ୍ଦା ସ୍ତୁତିକୁ ସମାନ ଜ୍ଞାନ କରି ଜଗତ କଷଣକୁ ସହିପାରନ୍ତି। ଏ ସମ୍ପର୍କରେ ମୋର ଭ୍ରମ ଦୂର କରନ୍ତୁ। ମହାପ୍ରଭୁ କହିଲେ, ସବୁଯାକ ଗୋଟିଏ ଦିନରେ ହେବନି। ଆଜି ଏତିକି ଶୁଣିଲ, ଭଲ ଭାବରେ ୟାକୁ ମନେ ରଖ। ପୁଣି ଆମେ ଆସନ୍ତାକାଲି ଆଲୋଚନା କରିବା, ଯାହାକି ଆମେ ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଅର୍ଥାତ୍ 24 ଅଧ୍ୟାୟରେ ଆମେ ଜାଣିବା ଯେ ଜୀବ ଆଉ ଆତ୍ମାର କର୍ତ୍ତବ୍ୟ ତଥା ଯାହା ସେଥିରେ ବର୍ଣ୍ଣନା କରାଯାଇଛି ଭିକ୍ଷୁ ଗୀତା ସମ୍ପର୍କରେ ମହାପ୍ରଭୁ ଉପଦେଶ ଦେଇଛନ୍ତି। ଏଇଠୁ ଆରମ୍ଭ ହେଇଛି ଭିକ୍ଷୁ ଗୀତା। ଆପଣ ଏଇଠି ଗୋଟିଏ ଗୀତାଙ୍କ କଥା ଦେଖିଲେ, ଗୀତା କେତେ ପ୍ରକାର, ଅନେକ ପ୍ରକାର ଗୀତା ଆମେ ଦେଖିବାକୁ ପାଏ। ରାମ ଗୀତା, ଭାଗବତରେ ଭିକ୍ଷୁ ଗୀତା, ଗୋପୀଙ୍କର ପ୍ରେମର କଥା ଗୋପୀ ଗୀତା, ଶ୍ରୀମଦ ଭଗବତ ଗୀତା ଆମେ ସମସ୍ତେ ଜାଣେ, ଯାହାଙ୍କୁ ଯଦା ଯଦା ହି ଧର୍ମ ସେ ହେଉଛି ଶ୍ରୀମଦ ଭଗବତ ଗୀତା। ଅନେକ ପ୍ରକାର ଗୀତା ଅଛନ୍ତି। ତେବେ ଯାହା ହଉ, ଆମେ ଆସନ୍ତା ଅଧ୍ୟାୟରେ ଜାଣିବା, ଚତୁର୍ବିଂଶ ଅଧ୍ୟାୟ ଆସନ୍ତା ପର୍ଯ୍ୟାୟରେ ଏଥିରେ ବର୍ଣ୍ଣନା କରାଯାଇଛି ଜୀବ ଓ ଆତ୍ମାର କର୍ତ୍ତବ୍ୟ କ'ଣ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର ବିଷୟ ଯାହାକି ଆଜି ଏକାଦଶୀ, ଉତ୍ପନ୍ନା ଏକାଦଶୀ। ଆଉ ଆଜି ଆପଣମାନେ ମହାଦୀପର ଦର୍ଶନ କରିବେ ଶ୍ରୀମନ୍ଦିର ଚୂଡ଼ାରେ, ବଡ଼ ଦେଉଳରେ। ଅପାତତଃ ରାତ୍ରି 10ଟା, କିନ୍ତୁ ସନ୍ଧ୍ୟା ଧୂପ ବଢ଼ିଲା ପରେ ଆପଣମାନେ ବଡ଼ ସୁନ୍ଦର ଭାବରେ ଏକାଦଶୀ ଯେଉଁମାନେ ପାଳନ କରିଛନ୍ତି, ସେ ଏକାଦଶୀକୁ ଆପଣମାନେ ଉପଲବ୍ଧି କରିବେ।
ହରି ଓମ୍। ନାଭ୍ୟା ଆସୀଦନ୍ତରିକ୍ଷ ଗୁಂ ଶୀର୍ଷ୍ଣୋର୍ଦ୍ୟୋଃ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦିଶଃ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କ ନାଭିରୁ ଅନ୍ତରୀକ୍ଷ ସୃଷ୍ଟି, ନାଭ୍ୟାସିଦନ୍ତରୀକ୍ଷ ଶୀର୍ଷ୍ଣୋର୍ଦ୍ୟୋ, ଯେଉଁ ମହାପ୍ରଭୁଙ୍କର ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ, କ'ଣ ନା ବଡ଼ ଦେଉଳ ଆଉ ପତିତପାବନ ମହାପ୍ରଭୁଙ୍କୁ। ଆଜି ଏକାଦଶୀ, ପୁଣି ଉତ୍ପନ୍ନା ଏକାଦଶୀ, ମାର୍ଗଶିର କୃଷ୍ଣପକ୍ଷ ପ୍ରଥମ ଏକାଦଶୀ, ଏକାଦଶ ଇନ୍ଦ୍ରିୟ ନିଗ୍ରହର ଦିବସ। ତେଣୁ ଏକାଦଶୀ ପରମ୍ପରା ଅନୁସାରେ ଆମେ ରାତ୍ରିରେ ଏକାଦଶୀ ନୀତି ଯେଉଁ ପାଳନ ହୁଏ, ଯାହାକୁ ଆମେ ଦର୍ଶନ କରିବା ସନ୍ଧ୍ୟା ଆଳତୀ ପରେ। ଆମେ ଦେଖୁଛେ ହଳଦିଆ ବାନା ଆଜି ଫରଫର ହେଇ ଉଡ଼ୁଛି। ତା ସହିତ ହଳଦିଆ ବାନା ସହିତ ଧଳା ଏବଂ ନାଲି ତିନୋଟି ରଙ୍ଗର ବାନା ଶ୍ରୀମନ୍ଦିର ଚୂଡ଼ାରେ ଫରଫର ହେଇ ଶୋଭା ପାଏ। ଶ୍ରୀମନ୍ଦିର ଚୂଡ଼ାରେ କେତେ ରଙ୍ଗର ବାନା ଲାଗିଥାଏ ଆଜ୍ଞା? ଭଲ ପ୍ରଶ୍ନ ଇଏ। ଆପଣମାନେ ସବୁଦିନ ଦେଖୁଛନ୍ତି ତିନୋଟି ରଙ୍ଗର, ତିନୋଟି ରଙ୍ଗର, ଗୋଟିଏ ଧଳା, ଗୋଟିଏ ନାଲି, ଗୋଟିଏ ହଳଦିଆ। ତେବେ ପ୍ରତ୍ୟେକ ଦିନ ଏଇ ଯେଉଁ ଆମର ପ୍ରତ୍ୟେକ ଏକାଦଶୀରେ ସନ୍ଧ୍ୟା ଆଳତୀ ପରେ ନୀତି ଯେଉଁ ହୁଏ, ଏଥିରେ କେତେ ଜଣ ସେବକଙ୍କର ଆବଶ୍ୟକ ପଡ଼େ? କାରଣ ସେବକ ପ୍ରିୟ ମାଧବ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେବକ ପ୍ରିୟ। 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ଏଇ ମହାଦୀପ ପାଇଁ। ଏକାଦଶୀ ନୀତି ଏବଂ ଏକାଦଶୀ ନୀତି ପାଇଁ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। କ'ଣ ହୁଏ କେତେବେଳେ ନା ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିବ, ମଧ୍ୟାହ୍ନ ଧୂପ ବଢ଼ିବା ପରେ ଠାକୁରମାନଙ୍କୁ ବେଶ କରାଯିବ, ମଇଲମ ହେବେ, ଶାଢ଼ୀ ଖଣ୍ଡୁଆ ଲାଗି ହେବ। ତାପରେ କ'ଣ ହେବ ନା 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଏବଂ ପଣ୍ଡା ପତିମାପତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ଯେତେବେଳେ ସର୍ବାଙ୍ଗ ଚନ୍ଦନ ଲାଗି ମହାପ୍ରଭୁଙ୍କର ହବ, ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ଶ୍ରୀ ମଦନ ମୋହନଙ୍କୁ କ'ଣ କରିବେ ନା ରତ୍ନ ସିଂହାସନ ଉପରକୁ ବିଜେ କରେଇବେ। ବିଜେ କରେଇବେ, ସବୁଦିନ ବସି ନଥାନ୍ତି। ଅନେକ ଲୋକ କହନ୍ତି ରତ୍ନ ସିଂହାସନରେ ମଦନ ମୋହନ ଥାଆନ୍ତି, ନାହିଁ, ଦକ୍ଷିଣୀ ଘରେ ଥାଆନ୍ତି ମଦନ ମୋହନ। ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଚାହାଣୀ ମଣ୍ଡପ। ଥରେ ଆସି ମା ଚାହିଁ ଦେଇ ଗଲେ, ନା ରହିଗଲା ଚାହାଣୀ ମଣ୍ଡପ। ଆଉ ଏପଟେ ଚାହିଁ, ସେ ଯେତେବେଳେ ମା ଚାହିଁଥିଲେ, ଚାହିଁ ଚାହିଁ ଦିନ ଗଲା, କଳା କାହ୍ନୁ ନ ରହିଲା। କଳା କାହ୍ନୁ ତେଣେ ମାନେ ସେ ତାର ଲୀଳା କରୁଛି, ଗୁଣ୍ଡିଚା ମନ୍ଦିରରେ ଲୀଳା କରୁଥିଲା। ବଡ଼ ଦେଉଳକୁ ଆମେ ଦେଖୁଛେ। ତେଣୁ ଯେତେବେଳେ ମଦନ ମୋହନ ବିଜେ କରିବେ, ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପାଇଁ ବିଜେ କରିବେ। ସେ କାହିଁକି ଯାଇଥାନ୍ତି ନା ମହାପ୍ରଭୁଙ୍କ ଠାରୁ ସମସ୍ତେ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ଆପଣ ଏକଥା ଭଲ ଭାବରେ ଜାଣନ୍ତୁ, ସାରା ଜଗତରେ ଏଇଥିପାଇଁ ସେ ଜଗତର ନାଥ, ଏଇଥିପାଇଁ ସେ ଜଗନ୍ନାଥ, ଏଇଥିପାଇଁ ସେ ଶ୍ରେଷ୍ଠ, ଏଇଥିପାଇଁ ସେ ଇଷ୍ଟ, ଏଇଥିପାଇଁ ସେ ବରିଷ୍ଠ, ଏଇଥିପାଇଁ ସେ ଜ୍ୟେଷ୍ଠ, ଏଇଥିପାଇଁ ସେ ପ୍ରକୃଷ୍ଟ, ଏଇଥିପାଇଁ ସେ ପରମାର୍ଥ ସିଦ୍ଧ, ଯେ ତାଙ୍କ ଆଜ୍ଞାମାଳ ସମସ୍ତଙ୍କୁ ଧାରଣ କରିବାକୁ ପଡ଼ିଥାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥ କାହାରି ଆଜ୍ଞାମାଳ ଗ୍ରହଣ କରନ୍ତି ନାହିଁ। ବୁଝିପାରିଲେ?
ରାମ, କୃଷ୍ଣ, ବାମନ, ନୃସିଂହ ସମସ୍ତେ ମହାପ୍ରଭୁଙ୍କର ଆଜ୍ଞାମାଳ ଗ୍ରହଣ କରନ୍ତି ଜଗନ୍ନାଥଙ୍କର। କିନ୍ତୁ ଜଗନ୍ନାଥ କେବେ କାହାର ଆଜ୍ଞାମାଳ ଗ୍ରହଣ କରନ୍ତି ନାହିଁ ବା କାହାର ଆଦେଶ ପାଳନକାରୀ ସିଏ ନୁହନ୍ତି, ତାଙ୍କ ଆଦେଶକୁ ସମସ୍ତେ ପାଳନ କରନ୍ତି। ତେଣୁ ରତ୍ନ ସିଂହାସନ ଉପରକୁ ଯେତେବେଳେ ବିଜେ କରିବେ କିଏ ସେ? ମଦନ ମୋହନ। ତାଙ୍କୁ ଆଜ୍ଞାମାଳ ପ୍ରାପ୍ତ ହେବ। ତାପରେ କ'ଣ କରିବେ ନା ଶ୍ରୀ ମଦନ ମୋହନ ଆସିବେ ମହାଜନ ସେବକଙ୍କ ହାତରେ। ଆସିକି କ'ଣ କରିବେ ନା ଆପଣମାନେ ଜାଣିଛନ୍ତି ଦକ୍ଷିଣ ପଟକୁ ଯେଉଁ ରାସ୍ତା ଅଛି ସେଠି ମୁକ୍ତି ମଣ୍ଡପ, ସିଧା ଆସିଲେ ମୁକ୍ତି ମଣ୍ଡପ, ସେଇ ମୁକ୍ତି ମଣ୍ଡପ ତଳେ ରଖାଯାଇଥିବ ପାଲିଙ୍କି। ସେ ପାଲିଙ୍କିରେ ଆସିକି ବିଜେ ହେବେ। ପାଲିଙ୍କିରେ ବିଜେ ହେଲା ପରେ ସେ କ'ଣ କରିବେ? ଗୋଟେ ବେଢ଼ା ବୁଲିବେ। କୋଉ ବେଢ଼ା ନା କୁର୍ମ ବେଢ଼ା। ବେଢ଼ାକୁ ବୁଲି ସାରି ତାପରେ କ'ଣ କରିବେ ନା ଯାଇକି ପହଞ୍ଚିବେ ଜୟ ବିଜୟ ଦ୍ୱାର। ମହାବୀରଙ୍କୁ ଆମେ ଦର୍ଶନ କଲେଣି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। ଜୟ ବିଜୟ ଦ୍ୱାର ଠାରେ ବିଜେ ପୂର୍ବକ କୋରା ଭୋଗ ଆଳତୀ ବନ୍ଦାପନା ଇତ୍ୟାଦି ନୀତି ବଢ଼ିଲା ପରେ ପୁଣି ବିଜେ କରିବେ ଦକ୍ଷିଣୀ ଘରକୁ। କିଏ ସେ ନା ମଦନ ମୋହନ। ଏଇଠି ଥାଉ, ପୁଣି ଏକାଦଶୀ କଥାକୁ ଆମେ ଆଲୋଚନା କରିବା, କିନ୍ତୁ ଏପଟେ ମହାବୀରଙ୍କୁ ଆମେ ଦର୍ଶନ କଲେଣି। ଆଚ୍ଛା, ଯେ ମହାବୀରଙ୍କୁ ଆମେ ଦର୍ଶନ କରୁଛେ ମାନେ ଏ ସତରେ ଇଏ ମହାବୀରଙ୍କ ଦର୍ଶନ ହିଁ ବଡ଼ ରୋଚକପୂର୍ଣ୍ଣ ଦର୍ଶନ। ଆଜି ଶନିବାର, ଆଉ ଆଜି ଶନିବାରରେ ଆମେ ମହାବୀରଙ୍କର ଆଳତୀ ଦେଖୁଛେ। ଆଳତୀ ଦେଖିବା ପାଇଁ ଆମେ ମହାବୀରଙ୍କୁ ଶନିବାରରେ ଯେଉଁମାନେ ମହାବୀରଙ୍କ ଉପାସନା କରନ୍ତି ଝୁଣା ଧୂପରେ, ଦେଖନ୍ତୁ ଏ ଝୁଣା ଧୂପ ଯାହା ସୁବାସିତ କରିଥାଏ ସ୍ଥାନକୁ, ଏବଂ ଯେଉଁ ଝୁଣା ଧୂପ ଦ୍ୱାରା ବିଭିନ୍ନ ପ୍ରକାର କୀଟ ପତଙ୍ଗାଦି ପ୍ରବେଶ କରିନଥାନ୍ତି। ଆଉ ଯିଏ ଝୁଣା ଇଏ ଅନ୍ୟ ଧୂପ ଦେଖିବେ, ଧୂଆଁ ଦେଖିବେ, ସେଥିରେ ଆଖି ପଡ଼ିବ, କିନ୍ତୁ ଝୁଣା ଇଏ ଗୋଟେ ଗଛର ଅଠା, ଲାଖ କହନ୍ତି ଝୁଣା, ଇଏ ଗୋଟେ ଗଛର ଅଠା, ଇଏ ମାନେ ମହାପ୍ରଭୁ କେମିତି ସୃଷ୍ଟି କରିଛନ୍ତି ତାର ଧୂଆଁ। ତେଣୁ ଏଠି ଆଳତି, ଝୁଣା ଧୂପ ଆଳତି, ଏଇ ଯେଉଁ ଝୁଣା ଧୂପ ଆଳତି ଆପଣ ଦେଖୁଛନ୍ତି। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଝୁଣା ଧୂପ ଆଳତିରେ ହନୁମାନଙ୍କୁ। ଆଉ ହନୁମାନଙ୍କର ଦର୍ଶନ ଅତି ରୋଚକପୂର୍ଣ୍ଣ। ଆମେ ଆଗରୁ ମଧ୍ୟ କହିଛେ ହନୁମାନଙ୍କ ବିନା ରାମାୟଣ ଅଧୁରା। କାରଣ ଯଦି ହନୁମାନ ନାହାନ୍ତି ସେଠି ରାମାୟଣ ନାହିଁ। ଯେତେବେଳେ ହନୁମାନଙ୍କ କଥା ଆସେ, ବାସ୍ତବରେ ହନୁମାନଙ୍କ ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ଆସିଥିଲା ସେମିତି ଗୋଟାଏ ପ୍ରସଙ୍ଗ ଆସିଥିଲା, ସମସ୍ତେ ବିଦାୟ ନେଇ ଚାଲିଗଲେ ଅଯୋଧ୍ୟାରୁ। ଭଗବାନ ରାଜା ଯେତେବେଳେ ହେଲେ, ଅଯୋଧ୍ୟା ଆସିଲେ, ଅଯୋଧ୍ୟାରେ ରାଜା ହେଲେ, ସେତେବେଳେ ସମସ୍ତେ ଯାହାଙ୍କୁ ଯାହା ସବୁ ଦେଲେ ସେମାନେ ଉପାଧି ସେ ସମସ୍ତେ ପାଇକି ଯେଝା ବାଟରେ ଯିଏ ଗଲେ। କିନ୍ତୁ ହନୁମାନ ଯିବାର ନାଁ ଧରୁନାହାନ୍ତି। କାହିଁକି ନା ହନୁମାନ ଏଇଥିପାଇଁ ଯିବାର ନାଁ ଧରୁନାହାନ୍ତି ଯେ ହନୁମାନ ତ ପ୍ରଭୁଙ୍କ ପାଖରେ ଅଛନ୍ତି, ସିଏ କାହିଁକି ଯିବେ? ଯେହେତୁ ସେ ଯାଉନାହାନ୍ତି, ସମସ୍ତଙ୍କର ମନ ଯେ ହନୁମାନ କାହିଁକି ଯାଉନାହାନ୍ତି, ଆଉ ହନୁମାନ କେବେ ଯିବେ, ଆଉ ହନୁମାନଙ୍କୁ ଯିବା ପାଇଁ କହିବ କିଏ ସେ? ଏ କଥାଟି ଭଲ କଥା ଆସିଥିଲା। ହନୁମାନଙ୍କୁ ଯିବା ପାଇଁ କହିବ କିଏ ସେ? ହନୁମାନଙ୍କୁ ଯିବା ପାଇଁ କୁହାଗଲା ଯେ ଗୋଟେ କାମ କର, ମା ଜାନକୀ ମହାରାଣୀ କହିବେ। ଜାନକୀ ମହାରାଣୀ କହିଲେ ହନୁମାନ ଯିବା ପାଇଁ ପୁଣି ମୁଁ କହିବି, ଏତେ ବଡ଼ ଭୁଲ ମୁଁ କରିପାରିବିନି। ଆରେ ମୁଁ ଯେତେବେଳେ ମୋ ଜୀବନ ମରଣ ସମସ୍ୟାରେ ପଡ଼ିଥିଲି, ପ୍ରଥମ ଖବର ଦେବା ଲୋକ ହେଉଛି କିଏ ସେ ନା ହନୁମାନ। ଆଉ ମୋ ପୁଅକୁ ମୁଁ କହିବି ମୋ ଘର ଛାଡ଼ି ଚାଲିଯା, ଇଏ କେବେ ହେଇପାରିବନି। ଯେଉଁଟାକି ମା ଜାନକୀ ମହାରାଣୀ ମନା କରିଦେଲେ। ଆଚ୍ଛା, ତାପରେ କିଏ କହିବ? ଶେଷକୁ କହିଲେ ଆଚ୍ଛା ଲକ୍ଷ୍ମଣ କୁହନ୍ତୁ। ଲକ୍ଷ୍ମଣଙ୍କ ପାଖକୁ ଯେତେବେଳେ କଥା ଆସିଲା, ଲକ୍ଷ୍ମଣ କହିଲେ ଆଉ କାହା କଥା କହିବ କହିବ, କିନ୍ତୁ ମୁଁ ହନୁମାନଙ୍କ କଥା ହନୁମାନଙ୍କୁ କହିପାରିବିନି ଯେ ତମେ ଯାଅ। କାରଣ ନା, ଇଏ ଜୀବନ ଯଦି ମୁଁ ଧରିଛି, ବଞ୍ଚିଛି, ତାହେଲେ କେବଳ ହନୁମାନଙ୍କ ପାଇଁ। ଆଜି ଶନିବାର ଏକାଦଶୀ, ହଁ, ଆଉ ଶନିବାରକୁ ଏକାଦଶୀ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତା ସହିତ ହନୁମାନଙ୍କର ବର୍ତ୍ତମାନ ଆଳତୀ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେତେବେଳେ କହିଲେ ଯେ ମୁଁ କେବେ ଯାଇପାରିବିନି, ମୁଁ କହିପାରିବିନି, କାରଣ ଯେତେବେଳେ ମୁଁ ଶକ୍ତିଭେଦରେ ପଡ଼ିଥିଲି ମୋତେ ସେଠୁ ଉଠେଇକି ଆଣିବା ଲୋକ ହନୁମାନ। ଦି ଭାଇ ଯାକ ଯେତେବେଳେ ପାତାଳପୁରକୁ ଯାଇଥିଲୁ, ମହିରାବଣ ସହିତ ଯୁଦ୍ଧ କରି ତା ସେଠାରୁ ଉଦ୍ଧାର କରିବା ବ୍ୟକ୍ତି ବିଶେଷ ହେଉଛନ୍ତି ହନୁମାନ। ତେଣୁ ହନୁମାନଙ୍କୁ ମୁଁ କେମିତି କହିବି ତମେ ଅଯୋଧ୍ୟା ଛାଡ଼ି ଚାଲିଯାଅ? କାରଣ ଟିକେ ଫୁସୁରୁ ଫାସୁରୁ ସମସ୍ତେ ହେଉଥିଲେ ଯେ ହନୁମାନ ଏଠି କାହିଁକି ଅଛନ୍ତି। ତେବେ ତାହେଲେ ଠିକ୍ ଅଛି, ତମେ କହିପାରିବନି, ଲକ୍ଷ୍ମଣ କହିପାରିବେନି, ମା ଜାନକୀ ମହାରାଣୀ କହିପାରିବେନି, ତାହେଲେ କିଏ କହିବ? ଗୋଟେ କାମ କରିବା, ଭରତଙ୍କୁ କହିବା, ସିଏ ଗୋଟେ ବ୍ୟବସ୍ଥା କରିବେ ହନୁମାନଙ୍କୁ ବିଦାୟ କରିବା ପାଇଁ। ସେ ପିଲାଟି କେମିତି ଭଲ ପ୍ୟାକିଂ କରି ନେଉଛନ୍ତି ଦେଖିଲେ, ପୁରା ଏକଦମ ମୁହଁ ଫୁହ ଘୋଡ଼େଇକି ରଖିଛନ୍ତି। ଥଣ୍ଡା ଆସିଲାଣି ନା, ପିଲାମାନଙ୍କୁ ବେଶୀ ଶୀଘ୍ର ଥଣ୍ଡା ଧରିଦିଏ। ଛୋଟ ପିଲାଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଭଲକି ଶୀତ ପୋଷାକ ପିନ୍ଧେଇକି ରଖିବେ, ତାଙ୍କୁ ଥଣ୍ଡା ଶୀଘ୍ର ଧରିଦିଏ। ତେବେ ଯେତେବେଳେ ଭରତଙ୍କୁ କହିଲେ, ଭରତ କହିଲେ ଇଏ ପ୍ରସଙ୍ଗ ହିଁ ନାହିଁ, ଏ ପ୍ରଶ୍ନ ଉଠୁନି, ମୁଁ ତ ଅଗ୍ନିରେ ଝାସ ଦେବାକୁ ଯାଉଥିଲି, ମହାପ୍ରଭୁ ଆସିଲେନି, କଥା ଦେଇକି ବୋଧେ କଥା ରଖିଲେନି, ତେଣୁ ବିଳମ୍ବ ହେଲାଣି। ମୁଁ କହିଥିଲି ଯେଉଁଦିନ 12 ବର୍ଷ ପୁରିବ ମହାପ୍ରଭୁ ଯଦି ଆପଣ ସେଦିନ ନ ଆସିବେ ତାହେଲେ ମୁଁ ଅଗ୍ନିରେ ଝାସ ଦେବି, ମୋ ଶରୀରକୁ ତ୍ୟାଗ କରିବି, ଏ ଶରୀର ରହିକି ବୃଥା। ସେଇ ସମୟରେ ହନୁମାନ ଆସିକି ପହଞ୍ଚିଥିଲେ। ତେଣୁ ସେଠି ତାଙ୍କ ଛାତିରେ ମୁଁ ଦେଖିଛି ରାମ ସୀତା, ଆଉ ମୋର ଜ୍ୱଳନ୍ତ ପିଣ୍ଡରେ ସେ କ'ଣ କରିଥିଲେ ନା ଜଳ ସିଞ୍ଚନ କରିଥିଲେ, ମୋତେ ପୁନର୍ଜନ୍ମ ଜୀବନ ଦେଇଥିଲେ। ଆଉ ମୁଁ କ'ଣ କହିବି ତୁମେ ଯାଅ, ହନୁମାନଙ୍କୁ କହିବି ତମେ ସ୍ଥାନ ପରିତ୍ୟାଗ କର। ବଢ଼ିଆ କଥା, ଏଠି ମା ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ। ଆଜି ପୁଣି ଏକାଦଶୀ, ଆଜି ମହାଦୀପ ଉଠିବ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ମହାଦୀପ, ଯେଉଁ ଦୀପକୁ ଦର୍ଶନ ଦ୍ୱାରା ଆମେ କିଛି ଜଳ ପାନ କରିବା, ଆଉ ଯେଉଁମାନେ ଉପାସ ରହିଛନ୍ତି ସେମାନେ ଗ୍ରହଣ କରିବେ। ଘଣ୍ଟି ଗୁଡ଼ିକ ଝୁଲୁଛି, ହନୁମାନଙ୍କୁ ଦେଖୁଛେ, ଏ ହନୁମାନ ଏପଟେ ଘଣ୍ଟ ବାଜୁଛି, ଭକ୍ତମାନେ ପ୍ରଣାମ ଜଣାଉଛନ୍ତି। ତେଣୁ ଗୋଟିଏ କଥା ହେଉଛି, ଏଠି ଆପଣ ଦେଖିବେ ଯେ ଯେତେବେଳେ ଭରତ ମନା କରିଦେଲେ, ସେତିକି ବେଳେ କ'ଣ ହେଲା ନା ଶତ୍ରୁଘ୍ନଙ୍କୁ କୁହାଗଲା ଯେ ଗୋଟେ କାମ କର, ତୁମେ କୁହ ଯେ କେମିତି କ'ଣ କରି ହନୁମାନଙ୍କୁ ବିଦାୟ ଦେବା ପାଇଁ, ପ୍ରଭୁଙ୍କୁ ତୁମେ କୁହ, ହନୁମାନ ବିଦାୟ ନେବେ। କାରଣ କେଡ଼େ ସୁନ୍ଦର ଆଳତୀ ଆପଣ ଦେଖୁଛନ୍ତି। ମନୋଜବମା ରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରୟୁଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ, ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମନ ଭଳି ଯିଏ ଅତି ଶୀଘ୍ରଗାମୀ, ପବନ ସଦୃଶ ଯେଉଁ ମହାପ୍ରଭୁ ଅତି ବେଗବାନ, ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଛନ୍ତି, ଜିତେନ୍ଦ୍ରିୟ, ଆଉ ବୁଦ୍ଧିମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ, ଆଉ ଯିଏ ପବନ ପୁତ୍ର, ପୁଣି ମର୍କଟ ଦଳର ଯିଏ ଅଗ୍ରଣୀ। ଆମେ ଆଳତୀ ଦେଖୁଛେ, କେଡ଼େ ସୁନ୍ଦର ଆଳତୀ, ମୁଖାରବିନ୍ଦ ମୁଖ ଦୌତର ଆଳତୀ, ଅଗ୍ନିକି ଦେଖନ୍ତୁ। ହେମ ଶୈଲାଭ ଦେହମ, ଯେଉଁ ହେମ ଶୈଲାଭ ସୁବର୍ଣ୍ଣକାନ୍ତି ଭଳି ଯାହାଙ୍କର ଦେହ, ତାଙ୍କ ପାଖରେ ଆଳତୀ। ଏ ଆଳତୀ ସୁନାରେ ଆପଣ ଦେଖନ୍ତୁ, ଯେଉଁ ସତେଦିନ ସୁନାର ରଙ୍ଗ ମାନେ ଭ୍ରମ ସୃଷ୍ଟି କରୁଛି ଉର୍ଦ୍ଧ୍ୱକୁ ଏ ଆଳତୀର ଯେଉଁ ଦର୍ଶନ। ତେଣୁ ଯେଉଁ ମହାପ୍ରଭୁ ମର୍କଟ ଦଳର ଅଗ୍ରଣୀ, ସେଇ ଶ୍ରୀରାମଙ୍କ ଦୂତ ହନୁମାନଙ୍କ ନିକଟରେ ଆମେ ଶନିବାରରେ ଶରଣାପନ୍ନ। ମହାପ୍ରଭୁ ଆମକୁ ରକ୍ଷା କର। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କ୍ରେତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନಂ ମାରୁତିಂ ନମତ ରାକ୍ଷସାନ୍ତକମ୍। ଯୋଉ ଯୋଉଠାରେ ଭଗବାନ ରାମଙ୍କର ନାମ କୀର୍ତ୍ତନ କରାଯାଏ, ସେଇ ସେଇଠାରେ ହିଁ ହାତ ଯୋଡ଼ି ନତମସ୍ତକରେ ଭକ୍ତି ଗଦଗଦ ହେଇ ବାଷ୍ପାକୁଳିତ ଅଶ୍ରୁସିକ୍ତ ନୟନରେ ସେଇ ରାକ୍ଷସ ବଂଶର ବିନାଶକ ଯେ ମହାପ୍ରତାପଶାଳୀ ମହାବୀର କ'ଣ କରନ୍ତି ନା ନୀରବରେ ବସିଥାନ୍ତି ଏବଂ ତାଙ୍କୁ ହିଁ ବଂଶର ବିନାଶକ ସେ ହନୁମାନଙ୍କୁ ଆମେ, କିଏ ରାକ୍ଷସ ବଂଶର ବିନାଶକ ହନୁମାନଙ୍କୁ ଆମେ ପ୍ରଣାମ କରୁଛୁ। ଆଜି ତାଙ୍କ ଆଳତୀ ସନ୍ଧ୍ୟାବେଳେ ଆମେ ଦର୍ଶନ କରୁଛେ। ଏଡ଼େ ସୁନ୍ଦର ଆଳତୀ, କର୍ପୂର ଆଳତୀ, କର୍ପୂର ଆଳତୀ, କପୂର କି ଆଳତୀ, ଆରତୀ ସନ୍ଧ୍ୟା ସମୟ। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେତେବେଳେ ଶତ୍ରୁଘ୍ନଙ୍କୁ କୁହାଗଲା ଯେ ହନୁମାନଙ୍କୁ ବିଦାୟ ଦିଅ, ତମେ କୁହ ଯେ ହନୁମାନ କେମିତି ବିଦାୟ ନେବେ, ତାର ବାଟ ତମେ ପ୍ରଭୁଙ୍କୁ କହିଦେଲେ ପ୍ରଭୁ ଛାଡ଼ିଦେଲେ। ଶତ୍ରୁଘ୍ନ କହିଲେ, ଏତେ ବଡ଼ ରାମାୟଣ ସାତ କାଣ୍ଡ ଗଲା, କୋଉଠି ତ ମୁଁ ପଦେ କିଛି କହିନି, ଆଉ ଆଜି ମତେ କହୁଛ ମୁହଁ ଖୋଲିବାକୁ, ମୁଁ ତ କୋଉଠି ମୁହଁ ଖୋଲିନି, ପଦେ କହିନି, ଆଜି କାହିଁକି କହିବି? ଆଚ୍ଛା, ଯଦି ଆଜି କହିବାକୁ ମତେ କହୁଛ, ପୁଣି କାହା ବିଷୟରେ? ସିଏ ପୁଣି ହନୁମାନଙ୍କ ବିଷୟରେ, ଆଉ କାହା ବିଷୟରେ ନୁହଁ, ହନୁମାନଙ୍କ ବିଷୟରେ। ନା ବାବା ନା, ମୋ ଦ୍ୱାରା ହେଇପାରିବନି, ମତେ ସେ କଥା କୁହନି। ଏଥର ରହିଲେ କିଏ? ମା ଜାନକୀ ଗଲେ, ଲକ୍ଷ୍ମଣ ଗଲେ, ଶତ୍ରୁଘ୍ନ ଗଲେ, ଶେଷକୁ ରହିଲେ ପ୍ରଭୁ। ପ୍ରଭୁଙ୍କୁ କୁହାଗଲା ଯେ ପ୍ରଭୁ ଆପଣ କିଛି ବ୍ୟବସ୍ଥା କରନ୍ତୁ, ହନୁମାନ ଏଥର ତାଙ୍କ ଜାଗାକୁ ଯାଆନ୍ତୁ। ଲଗେଇଛନ୍ତି ଏଡ଼େ ସୁନ୍ଦର ତୁଳସୀ ମାଳ। ହଁ, ମାଧ୍ୟମ ନମାମି ବ୍ରଜିନାର୍ଣ୍ଣବତାରଣୈକା ଧାରଂ ଶରଣ୍ୟମୁଦିତାନୁ ପଦୁଃ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷಂ ବଦାରୁ କଳ୍ପତରୁମ ବ୍ୟୟମାଞ୍ଜନେୟମ୍। ସୁନ୍ଦର ଶ୍ଲୋକ ଇଏ। ପାପ ସାଗରରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଆଶ୍ରୟ ସେ ହେଉଛନ୍ତି ହନୁମାନ। ହଁ, ହନୁମାନଙ୍କୁ ଆପଣ ଯେତେବେଳେ ଆରାଧନା କରିବେ, ସେତେବେଳେ ମହାପ୍ରଭୁ ଶ୍ରୀରାମଙ୍କ କୃପା ଅନାୟାସରେ ଆପଣ ପାଇପାରିବେ। କ'ଣ କଲେ ନା ଭଗବାନ ଶ୍ରୀରାମଙ୍କୁ କହିଲେ ଯେ ଆପଣଙ୍କୁ ନା ଠିକ ଅଛି, ତାହେଲେ ମୁଁ କହିବି, ଯଦି କହୁଛ ସମସ୍ତେ ମୁଁ କହିବି। ହନୁମାନଙ୍କୁ ଡକାଗଲା। ହନୁମାନଙ୍କୁ ଯେତେବେଳେ ଡକାଗଲା ସେତେବେଳେ କ'ଣ ହେଲା ନା ପଚାରିଲେ, କେଡ଼େ ସୁନ୍ଦର ଆଳତୀ ଆପଣ ଦେଖନ୍ତୁ। ପଚାରିଲେ, କ'ଣ ପଚାରିଲେ? ହନୁମାନ, ତମେ ଅଯୋଧ୍ୟାରେ ତ ବହୁତ ଦିନ ରହିଲଣି, କୁଆଡ଼େ ଟିକେ ବୁଲାବୁଲି କରିନ, କୁଆଡ଼େ ଯାଇନ, ଆଉ ତମକୁ ମୁଁ କିଛି ସମସ୍ତେ ତ ଉପହାର ଦେଲି, ସୁଗ୍ରୀବଙ୍କୁ ରାଜା କରେଇଲି, ବିଭୀଷଣକୁ ଲଙ୍କାରେ ରାଜା କରେଇଲି, ଯାହାକୁ ଯାହା ଦବା କଥା ଅଙ୍ଗଦକୁ ଯୁବରାଜ କରେଇଲି, ତେଣୁ ତମକୁ କ'ଣ ଆବଶ୍ୟକ ତମେ କୁହ, କାରଣ ତା ତ ଦେଲେ ଭେଟି ଦେଇକି ବିଦାୟ ଦେବାକୁ ପଡ଼ିବ, ତମେ କ'ଣ ମାଗୁଛ କୁହ। ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଲାଣି, ତେଲ ମାନେ ଏଠି ଘିଅ ପକଉଛନ୍ତି। କେଡ଼େ ସୁନ୍ଦର ଆଳତୀ ଆପଣ ଦେଖୁଛନ୍ତି। ବାମେ କରେ ବୀର ଗଦାଙ୍ଗ ବହନ୍ତି ଶୈଲಂ ଚ ଦକ୍ଷେ ନିଜ କଣ୍ଠଲଗ୍ନಂ ଦଧାନମାସାଦ୍ୟ ସୁବର୍ଣ୍ଣବର୍ଣ୍ଣಂ ଭଜେ ଜ୍ୱଲତ୍ କୁଣ୍ଡଳ ରାମଦୂତମ୍। ଯେ ବାମ ହସ୍ତରେ ବୀରତ୍ୱପୂର୍ଣ୍ଣ ଗଦା ବହନ କରନ୍ତି, ଦକ୍ଷିଣ ହସ୍ତରେ ନିଜ କଣ୍ଠକୁ ଲାଗିଥିବା ପାହାଡ଼କୁ ଧାରଣ କରନ୍ତି ଏବଂ ଯେ ସୁବର୍ଣ୍ଣ ବର୍ଣ୍ଣର ଦେଦୀପ୍ୟମାନ କୁଣ୍ଡଳ କର୍ଣ୍ଣରେ ଧାରଣ କରନ୍ତି, ସେହି ରାମଦୂତଙ୍କୁ ଆମେ ଭଜନ କରୁଛେ, ପ୍ରାର୍ଥନା କରୁଛେ, ଦର୍ଶନ କରୁଛେ, ଭକ୍ତି ନିବେଦନ କରୁଛେ ତାଙ୍କ ଆଳତୀ ସମୟରେ। ତେଣୁ ପାପ ସାଗରରୁ ଉଦ୍ଧାର ପାଇବା ପାଇଁ ଯେ ଏକମାତ୍ର ଆଶ୍ରୟ, ଶରଣ ଯୋଗ୍ୟ, ପ୍ରକାଶିତ ଦୁଃଖ ପ୍ରଭାବରୁ ଯିଏ ମୁକ୍ତିଦାୟକ, ଆମେ ତାଙ୍କରି ଆଳତୀ ଆଜି ସନ୍ଧ୍ୟା ସମୟରେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। କାଲିର ଦୃଶ୍ୟ ଟିକେ ନିଆରା ଥିଲା, ଏକା ସାଙ୍ଗରେ କେମିତି ଯୋଗ ପଡ଼ିଥିଲା, ହନୁମାନଙ୍କ ଆଳତୀ ଆଉ ଏପଟେ ମହାପ୍ରଭୁଙ୍କ ଆଳତୀ, ଦୁଇଟି ଯାକ ଆଳତୀର ଯୋଗ କାଲି ଏକା ସାଙ୍ଗରେ ପଡ଼ିଯାଇଥିଲା। କାଲି ଗୋଟେ ଭଲ ମିଳନର ଯୋଗ ଥିଲା, ସତେ ଯେମିତି ଆମର ବାରୁଣୀ ଯୋଗ ପଡ଼େ ସେଇଭଳି, ମାନେ ଆମର ଗୋଟେ କଥା ନାହିଁ କି ମଳୁ ଲୋଡ଼ଇ କାକର ପାଣି ନା ବୈଦ କହିଲା ଦିଏ ତୋରାଣୀ, ଇଏ ଠିକ୍ ସେଇଭଳି କାଲି ସେଇ ଯୋଗ ପଡ଼ିଥିଲା ଆମର। ତେବେ ଯାହା ହଉ, ଆଜି ହନୁମାନଙ୍କ ଶନିବାରରେ ଆମେ ହନୁମାନଙ୍କ ଆଳତୀକି ଦର୍ଶନ କରୁଛେ। ହନୁମାନଙ୍କ ଆଳତୀ, ବଜରଙ୍ଗବାଲିଙ୍କ ଆଳତୀ। ଜୟ ବଜରଙ୍ଗବାଲି, ଜୟ ମହାବୀର। ଏକମାତ୍ର ବୀରଙ୍କ ଭିତରେ ମହାବୀର ହେଉଛନ୍ତି ହନୁମାନ। ତେଣୁ ଯେତେବେଳେ ହନୁମାନଙ୍କୁ ପଚାରିଲେ ଭଗବାନ ଯେ ତମକୁ ମୁଁ କିଛି ଦବାକୁ ଚାହୁଁଛି, ତମେ ନିଅ, କହିକି ସେ କ'ଣ କଲେ ନା ତାଙ୍କୁ ଗୋଟେ ମୁକ୍ତାହାର, ବିରାଟ ବଡ଼ ମୁକ୍ତାହାରଟିଏ, ଅଷ୍ଟରତ୍ନ ଖଞ୍ଜିତ ମୁକ୍ତାହାରଟି ଦେଲେ। କୁହାଯାଏ ଯାହା ମା ଦେଇଥିଲେ ପ୍ରଭୁଙ୍କୁ ସେ ହାରକୁ ଦେଲେ। ଯେତେବେଳେ ସେ ହାରଟି ହନୁମାନ ପକେଇଲେ, ଦେଖିଲେ, ଆଗ ଧରିଲେ, ତାଙ୍କୁ ପ୍ରଦାନ କଲେ, ଧରିଲେ, ଧରି ସାରିକି ତା ଆଗ ପଛ ସବୁଆଡ଼ ନିରିଖିକିରି ଯେମିତି ମାଙ୍କଡ଼ ଯେମିତି ଦେଖିଛନ୍ତି ଗୋଟେ କ'ଣ ଦେଲେ ସେ ନିଖାରିବ, ସେଇଠି ଟିକେ ମାଙ୍କଡ଼ାମି ବୁଦ୍ଧି କଲେ ହନୁମାନ। କାହିଁକିନା ମର୍କଟ ରାଜ ତ, ତେଣୁ ସେ ଟିକେ ମାଙ୍କଡ଼ାମି ବୁଦ୍ଧି କଲେ, ଚାରିଆଡ଼ ନିଖାରିଲେ, ଦେଖିଲେ, ଟିକେ ନଖରେ କୋଉଠି ଟିକେ ଛିଣ୍ଡେଇଲା ଭଳିଆ କଲେ, ସବୁ କଲେ, ତାକୁ ଶେଷକୁ ଟିକେ ଟିକେ ଫୋପାଡ଼ି ଦେଲେ। ସମସ୍ତେ ପୁରା କ୍ରୋଧରେ ଜଳିଗଲେ ଯେ ପ୍ରଭୁ ଦେଇଥିବା ପ୍ରସାଦକୁ, ପ୍ରସାଦ ନା ଯାହା ବି ହେଲେ ନିର୍ମାଲ୍ୟ ଚିନ୍ମୟ, ତାକୁ ଏ ଫୋପାଡ଼ି ଦେବାର ସାହସ ହନୁମାନ କେମିତି କଲେ, କେଡ଼େ ବଡ଼ ପାପ ଅର୍ଜନ କରିଛନ୍ତି। ସମସ୍ତେ ପୁରା ଉତ୍କ୍ଷିପ୍ତ। ହନୁମାନଙ୍କୁ ପଚାରିଲେ ଯେ ତମେ କେମିତି ଇଏକୁ ଫୋପାଡ଼ି ଦେଲ, ଆଉ ତମର କ'ଣ ଆବଶ୍ୟକ ନାହିଁ? ନା ମୋର କ'ଣ ଆବଶ୍ୟକ? ପ୍ରଥମ କଥା କୁହନ୍ତୁ, ମୁଁ ଯେତେବେଳେ ସବୁଯାକ ଦେଖିଲି, ଆପଣ ମୋତେ ଗୋଟେ ପଦ ଦେବେ ବୋଲି କହିଥିଲେ, ଆଉ ମୁଁ ଦେଖିଲି ଇଏ ଯେଉଁ ମୁକ୍ତାହାର, ଏଥିରେ କୋଉଠି ବି ଆପଣଙ୍କ ନାଁ ଲେଖା ହେଇନି। ବୁଝିପାରନ୍ତୁ କଥାଟି। ସେଇଥିପାଇଁ ଆମର ଗୋଟେ କହନ୍ତି ମାଙ୍କଡ଼ ଗଳାରେ ମୁକ୍ତାହାର। ମୁଁ ଦେଖିଲି କୋଉଠି ବି ମହାପ୍ରଭୁଙ୍କ ନାଁ ଲେଖା ହେଇନି, ରାମ ବୋଲି ମୁଁ ଖୋଜିଲି କୋଉଠି ପାଇଲିନି, ମୋର କ'ଣ ହବ ସିଏ? ତେଣୁ ମୁଁ ତାକୁ ଫୋପାଡ଼ି ଦେଲି, ସିଏ ମୋର କାର୍ଯ୍ୟରେ ନାହିଁ। ନା ତାହେଲେ ତମେ କ'ଣ ମାଗୁଛ ମାଗ? ନା ଆପଣ ଯେଉଁମାନଙ୍କୁ ସବୁ ଦେଇଛନ୍ତି ଗୋଟିଏ ଗୋଟିଏ ପଦ ଦେଇଛନ୍ତି, ମୋତେ କିନ୍ତୁ ଦୁଇଟି ଦରକାର। ନା କ'ଣ? ଯାହା ହଉ ସମସ୍ତେ ଟିକେ ଆଶ୍ୱସ୍ତି ପାଇଲେ ଯେ ତାହେଲେ ହନୁମାନ ଏଠି ଯେଉଁ ମାନେ ଡିଆଁ ଡେଇଁ ଇଆଡ଼େ ସିଆଡ଼େ କରୁଛନ୍ତି, ଇଏ ସବୁ ଟିକେ ଯାହା ଯିବି ବିଦାୟ ନେବେ, ଆଉ କ'ଣ ହନୁମାନ ଯିବେ ତାହେଲେ। ଆଉ ଏ ଦୁଇଟା ପଦ ମାଗୁଛନ୍ତି, ମାନେ ଦୁଇଟା ମାଗେ, ଦୁଇଟା ଜିନିଷ ଦରକାର ମୋତେ। ଆଉ ଆପଣ ତ ଗୋଟିଏ ଗୋଟିଏ ପଦ ଦେଇଛନ୍ତି, ସମସ୍ତଙ୍କୁ ରାଜପଦ ଦେଇଛନ୍ତି, କାହାକୁ କ'ଣ ଦେଇଛନ୍ତି, ତେଣୁ ଗୋଟିଏ ଗୋଟିଏ, ମୋତେ ଦୁଇଟା ଦେବେ। ସମସ୍ତେ ଭାବିଲେ ଯାହା ହଉ ହନୁମାନ ଦୁଇଟା ମାଗିଲେଣି, ନେବେ। ପୁଷ୍ପାଞ୍ଜଳି ଦିଆହେଲା। ଯେତେବେଳେ ହନୁମାନ କ'ଣ କଲେ, ସାଙ୍ଗେ ସାଙ୍ଗେ କ'ଣ କଲେ ନା ମହାପ୍ରଭୁ ଶ୍ରୀରାମଙ୍କର ଦୁଇ ପାଦକୁ ଜାବୁଡ଼ିକି ଧରି ପକେଇଲେ। କହିଲେ ଆପଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ ଦେଇଛନ୍ତି, ମୋର ପଦ ଦରକାର ନାହିଁ, ମୋର ଦରକାର ପାଦ। ମୁଁ ଦୁଇଟି ଯାକ ପାଦର ସେବା ଆପଣଙ୍କୁ ମାଗୁଛି। କିନ୍ତୁ ୟା ପୂର୍ବରୁ ଭଗବାନ ରାମ ବହୁତ କଥା କହିଛନ୍ତି, ଦେଖ ତାକୁ ଯଦି ମୁଁ ବିଦାୟ ଦେବି ତାହେଲେ ମୋତେ ପ୍ରଥମେ ରାବଣ ମାନେ ରାବଣ ହେବାକୁ ପଡ଼ିବ, ଜାନକୀ ହନୁମାନ ହେବାକୁ ପଡ଼ିବ, ତାପରେ ରାବଣ ଚୋରେଇକି ନବ, ମୁଁ ଡିଆଁ ମାରିବି, ଏତେ ପାଲା ଏ ସବୁ ଯାକ ମୋତେ ପୁଣି ହନୁମାନଙ୍କୁ ବାହା ହେବାକୁ ପଡ଼ିବ। ତାକୁ ବାହା କରିବା ସହଜ ନୁହଁ, ସିଏ ପୁଣି ବିବାହ କରିବ, ତାକୁ ରାବଣ ଚୋରେଇ ନବ, ମୁଁ ଯିବି ହନୁମାନ ହେଇକି ଉଦ୍ଧାର କରିବି ତା ଋଣ। ତେଣୁ ମୁଁ ଜୀବନରେ ତା ଋଣ କେବେ ଶୁଝିପାରିବି ନାହିଁ। ଶେଷକୁ ହନୁମାନ ରହିଲେ ଦରବାରରେ। ତେଣୁ ଶ୍ରୀରାମଙ୍କ ଦରବାରରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଯେଉଁଠି ବି ମହାପ୍ରଭୁ ଅଛନ୍ତି ପାଦତଳ ରାଜ୍ୟରେ ହନୁମାନ ପାଦ ତଳେ ବସନ୍ତି। ମୋର ପାଦତଳ ରାଜ୍ୟ ହିଁ ମୋର ସଂସାର, ମୋର ଆଉ କେଉଁଠି କିଛି ଆବଶ୍ୟକ ନାହିଁ। ମହାପ୍ରଭୁଙ୍କର ଏପଟେ ସେପଟେ ଗଲା ହନୁମାନଙ୍କ ଆଳତୀ, ଭକ୍ତର ଆଳତୀ ପରେ ଭଗବାନଙ୍କ ଆଳତୀ। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ଆପଣ ଏ ଦର୍ଶନ କରୁଛନ୍ତି। ଭକ୍ତ ଆଳତୀ ପରେ ଆଜି ଆଳତୀ ହିଁ ଆଳତୀ, ପୁଣି ସେ ଅନ୍ତିମ ଆଳତୀ ରହିବ ମହାଦୀପ ଆଜିର ଦର୍ଶନରେ। ଆଜିର ଦର୍ଶନ ଅନ୍ତିମ ଆଳତୀ, ନୀଳଚକ୍ର ଆଳତୀ, ସର୍ବମଙ୍ଗଳ ଆଳତୀ, ଯାହାକୁ ଆମେ ଦର୍ଶନ କରିବା। ଜନସମୁଦାୟ ଜଗତମଙ୍ଗଳ ଆଳତୀ ରାତ୍ରିରେ, ବିଳମ୍ବିତ ରାତିରେ 10ଟା ବୋଲି ନିର୍ଦ୍ଧାରିତ କରାଯାଇଛି, ଆଗକୁ ପଛ ଅଧଘଣ୍ଟେ ଘଣ୍ଟେ ହେଇପାରେ। ଆପଣମାନେ କହିବେ ଆଜ୍ଞା ଆପଣ ତ କହୁଛନ୍ତି 10ଟା, ଆମେ ତ ଚାହିଁକି ବସିଛୁ, 11ଟା ହେଲାଣି ହେଉନି, 12ଟା ହେଲାଣି ହେଉନି। ଇଏ ବଡ଼ ଦେଉଳ କଥା। ଗୋଟେ ଗୋଟେ ଟ୍ରେନ୍ ଆସିବ ବୋଲି ଆପଣ ଠିଆ ହେଇଥିବେ, ହେଇ ଆସୁଛି, କିଛି ସମୟ ମଧ୍ୟରେ ପହଞ୍ଚିବ, କିଛି ସମୟରେ ମଧ୍ୟରେ ପହଞ୍ଚିବ, କିଛି ସମୟ, ସେ କିଛି ସମୟ ମଧ୍ୟରେ କହୁ କହୁ ରାତି ପାଇବନି। ବିଳମ୍ବିତରେ ପହଞ୍ଚିବ, ବିଳମ୍ବ ଅଛି, ଏତିକି ସମୟ ଅଧଘଣ୍ଟେ ବିଳମ୍ବ ଅଛି, ସାଢ଼େ ନେଟ୍ରେ ଦେଖିଲା ବେଳକୁ ଘଣ୍ଟେ ହେଲାଣି, ଏମିତି ସେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯେ ଯଦି ସେଠି ଏମିତି ହେଇପାରୁଛି ତ ମହାପ୍ରଭୁଙ୍କର ବଡ଼ ଦେଉଳ କଥା, ନୀତି କଥା, ତା ଉପରେ ଆଉ କାହିଁକି ଯିବା। ତେବେ ଆଉ ଗୋଟିଏ କଥା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଏକାଦଶୀ, ଯେଉଁ ଏକାଦଶୀ, ଇଏ ଏକାଦଶୀର ଗୋଟିଏ ନାମ ହେଉଛି ଉତ୍ପନ୍ନା ଏକାଦଶୀ। ଏହି ଏକାଦଶୀ ଅନ୍ୟ ଏକ ନାମ ଉତ୍ପନ୍ନା ଯେ ଏକାଦଶୀ, ଏହାକୁ ପାଳିଲେ ମହାନ ପୁଣ୍ୟର ଅଧିକାର ହୁଏ ବ୍ୟକ୍ତି। ପ୍ରଭାସ କ୍ଷେତ୍ରରେ ଯେ ଚନ୍ଦ୍ରଗ୍ରହଣ ପରାଗରେ ସ୍ନାନ କଲେ, ତାଠାରୁ ଅଧିକ ଏକାଦଶୀ ବ୍ରତ ବହୁ ପୁଣ୍ୟ ଫଳ ମିଳେ। ଏକାଦଶୀ ବ୍ରତରେ ବହୁ ପୁଣ୍ୟ ଫଳ ମିଳିଥାଏ। ଆବର ଦିଅଇ ଏହି ଏକାଦଶୀ ଦିଅଇ ସହସ୍ର ଗୋଦାନରେ ପୁଣ୍ୟ ଫଳ। ଆବର ଦିଅଇ ଅଶ୍ୱମେଧ ଯଜ୍ଞ ବଢୁଥିବା ପୁଣ୍ୟ ବଳ। ଅଶ୍ୱମେଧ ଯଜ୍ଞ କରିବାର ଯେତିକି ପୁଣ୍ୟ, ଏକମାତ୍ର ଏକାଦଶୀ ବ୍ରତ ପାଳନରେ, ଉତ୍ପନ୍ନ ଏକାଦଶୀ ବ୍ରତ ପାଳନରେ ସେତିକି ପୁଣ୍ୟ। ଏହି ଏକାଦଶୀ ସୃଷ୍ଟି କଥା ମାନବ ମାଧବ ଦିଅନ୍ତି କହି, ଶୁଣି ଆନନ୍ଦ ମନରେ ଭକ୍ତିରେ ଯୁଧିଷ୍ଠିର ନର ସାଇଁ। ଯୁଧିଷ୍ଠିର ଶୁଣୁଛନ୍ତି କୋଉଠି ନା ମାର୍ଗଶିର ମାସ ଏକାଦଶୀ କଥା, ଯାହାଙ୍କୁ କୁନ୍ତି ନନ୍ଦନ କହୁଛନ୍ତି ବ୍ରହ୍ମବୈବର୍ତ୍ତ ପୁରାଣରେ। ସତ୍ୟ ଯୁଗରେ ଯେଉଁ ରାକ୍ଷସ ଥିଲା ଦୈତ୍ୟ, ମୁର ନାମକ ଦୈତ୍ୟ, ମୁରାସୁର। ମୁରା ଏକ ବିରାଟ ବଡ଼ ମାଳ ଦେଖିଲେ, ଅଜାନୁ ଲମ୍ବିତ ବାହୁ, ପୁରା ଏକଦମ ପୟର ମାଳା, ଆଗ ପଟ ମାନେ ଆପାଦ ମସ୍ତକ ଇଏ ମାଳକୁ କୁହାଯିବ, ଆପାଦ ମସ୍ତକ ଇଏ ମାଳ। ମହାପ୍ରଭୁଙ୍କର ସେବାରେ କେତେ ବଡ଼ ମାଳ ମହାପ୍ରଭୁ ଲାଗି ହେଉଛନ୍ତି। ତେଣୁ ଏଇ ଯେଉଁ ମୁର ଦୈତ୍ୟ, ସତ୍ୟ ଯୁଗେ ଥିଲା ମୁର ନାମେ ଦୈତ୍ୟ ଦୁର୍ଦ୍ଧର୍ଷ ଓ ଅତ୍ୟାଚାରୀ, ସ୍ୱର୍ଗରେ କରିଲା ଦେବେ ଭୟଭୀତ, ପୃଥ୍ୱୀ ମାତା ହେଲା ଭାରି। ଦେବତାମାନଙ୍କୁ ଭାରି ଭୟ ଦେଲା। ଦୈତ୍ୟ ଅତ୍ୟାଚାରେ ପୀଡ଼ିତ ଦେବତା ଇନ୍ଦ୍ରଙ୍କ ସହିତ ଯାଇ ଦେବଦେବ ମହାଦେବ ପାଶେ ଗଲେ ଦୁଃଖ ଜଣାଇବା ପାଇଁ। ବୋଇଲେ ଶଙ୍କର ଏହି କଥା ଯାଇ ଜଣାଅ ବିଷ୍ଣୁଙ୍କ ପାଶେ, ତାଙ୍କରି ଶରଣ ନେବ ଦେବଗଣ ଏହା ପ୍ରତିକାର ଆସେ। ଏହା ପ୍ରତିକାର ପାଇଁ ତମେମାନେ ଯାଅ, କାହାକୁ କହିବ ନା ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ କହିବ, ମୋ ଦ୍ୱାରା ଏହାର କାମ ନୁହେଁ। ତେଣୁ ଅନନ୍ତ ସାଇଙ୍କୁ କରିଲେ ପ୍ରାର୍ଥନା ଯାତନାରୁ ମୁକ୍ତି ପାଇଁ। ଇନ୍ଦ୍ରଙ୍କୁ ସମ୍ମୁଖେ ରଖିଦେବଗଣ କ୍ଷୀର ସିନ୍ଧୁ ତୀରେ ଯାଇ। ଇନ୍ଦ୍ରଙ୍କୁ ଆଗରେ ରଖିକି ସବୁ ଦେବଗଣ କ୍ଷୀର ସିନ୍ଧୁ ତଟରେ ଯାଇକି ଭକ୍ତି ନିବେଦନ କଲେ। କାହାକୁ ନା ମହାପ୍ରଭୁଙ୍କୁ, କାରଣ ମହାପ୍ରଭୁ କ୍ଷୀରାବ୍ଧି ଶୟନ ଠାକୁର। ଆହେ ଜନାର୍ଦ୍ଦନ ସବଳୁ ଆମ୍ଭଙ୍କୁ ରକ୍ଷା କର ଚକ୍ରଧର। ଯେତେବେଳେ ଯାଇ କହିଲେ ହେ ପ୍ରଭୁ ଆମେ ଆପଣଙ୍କର ଶରଣ, କର୍ପୂର ଲାଗି ହବ। ସକାଳେ କର୍ପୂର ଲାଗି ହେଇଥିଲା, ଆହୁରି ପୁଣି କର୍ପୂର ଲାଗି ହବ। ଅଞ୍ଜନ କର୍ପୂର ଗୁଣ୍ଡ, ଏଠି କର୍ପୂର ଗୁଣ୍ଡ ସିଞ୍ଚା ହଉଛି, କର୍ପୂର ଗୁଣ୍ଡ ପୁଣି ଲଗା ହଉଛି ଆଖିରେ, ଆଖି ପରିଷ୍କାର ହବ କର୍ପୂର। ଦେଖୁଛନ୍ତି ଆପଣମାନେ ଏଡେ ଏଡେ ଚକା ଆଖି, ଏ କର୍ପୂର ଲଗେଇ ଲଗେଇ ମହାପ୍ରଭୁ ତମ ଆଖି ବଡ଼ ହେଇଗଲା ନା ନା କ'ଣ? ନା ନାଇଁ, ଆଖି ବଡ଼ ହେଲା ପରେ କର୍ପୂର ଲାଗିଲା, ଦିଟା ଏକ ସମାନ। ମହାପ୍ରଭୁଙ୍କ କଥା ସତରେ ଆପଣ ସବୁର ସମାଧାନ ଗୋଟେ ପାଇବେ, ଜଗନ୍ନାଥଙ୍କ ସମାଧାନ ପାଇବା ଭାରି କଷ୍ଟ। ଜଗନ୍ନାଥଙ୍କ କଥାକୁ ତତ୍ତ୍ୱକୁ ବୁଝିବା ସହଜ ନୁହେଁ, ଆଉ ଭାରି ସହଜ କିଛି ନାହିଁ, ଭାରି ସହଜ। ଆଉ ଯଦି ଟିକେ ଭିତରକୁ ଯିବେ ତାହା ତ ଭିତରକୁ ଗଲେ ଜଟିଳରୁ ଜଟିଳ, ଅନ୍ତ ପାଇବେନି। ଜଗତର ନାଥ ସିଏ। ଯେତେବେଳେ ପହଞ୍ଚିଲେ ଭଗବାନ ବିଷ୍ଣୁ କହିଲେ କିଏ ସେଇ ମୂର ଦୈତ୍ୟ? ଦେବତାମାନେ କହିଲେ ତାର ଅତୀତ ଆମେ କହୁଛୁ। ବ୍ରହ୍ମାଙ୍କ ବଂଶରେ ତାଳଜଙ୍ଗ ନାମରେ ଗୋଟେ ଅସୁର ଥିଲା, ଭୟଙ୍କର ଅସୁର, ଦୈତ୍ୟରାଜ ହେଇକି ଚନ୍ଦ୍ରାବତୀପୁରରେ ସେ ବାସ କରୁଥିଲା। ସେ ଅସୁର ଠାରୁ ମୁର ନାମରେ ଗୋଟେ ମହାପରାକ୍ରମୀ ପୁତ୍ର ଜନ୍ମ ନେଲା ଏବଂ ଜାତ ହେଲା ପରେ ସମସ୍ତ ତାର ପ୍ରତାପରେ ଦେବତା ଗଣମାନେ ଭୀତତ୍ରସ୍ତ ହେଇଗଲେଣି। ଆଉ ଯୁଦ୍ଧ କରି ସ୍ୱର୍ଗକୁ ସମସ୍ତଙ୍କୁ ପରାଜିତ କରି ଦେବତାମାନଙ୍କୁ ସେ ଆମେମାନେ ସବୁ କ୍ଷମତା ହରେଇକି ଆମେ ଆସିକି ମର୍ତ୍ତ୍ୟରେ ବସିଛୁ। ଏବଂ ହେ ଦୟାମୟ, ଆହେ ଦୟାମୟ ଶରଣ ବତ୍ସଳ ଶରଣ ଗଲୁ ତୁମ୍ଭର, ମୁର ଦଇତର ପୀଡ଼ାରୁ ଆମ୍ଭଙ୍କୁ ରକ୍ଷା କର ଚକ୍ରଧର। ତେଣୁ ପ୍ରଭୁ ଜନାର୍ଦ୍ଦନ ଶରଣ ରକ୍ଷଣ ଭକତ ବତ୍ସଳ ହରି, ଦେବତାଙ୍କ କଥା ଶୁଣି ଆଶ୍ୱାସନା ଦେଲେ ପ୍ରଭୁ ଚକ୍ରଧାରୀ। କ'ଣ ହେଲା? ଆଶ୍ୱାସନା ଦେଲେ। ଏପଟେ ଆଶ୍ୱାସନା ଦେଲା ବେଳକୁ ସେପଟେ ମାଙ୍କର ଦର୍ଶନ। ଆଜି କ'ଣ ଇଏ ଦିଟା ଆଳତୀ ଏକା ସାଙ୍ଗରେ ଦର୍ଶନ ପଡ଼ିବ ନା କ'ଣ? ଆରେ ବା, ମୁଁ ଭାବୁଥିଲି ଏଠି ମାନେ ହନୁମାନ ମାତୃ ଉପାସକ ଜଣେ, ଯିଏକି ହନୁମାନ। ଆଜି ଆଶ୍ଚର୍ଯ୍ୟ ଲାଗୁଛି, ଆମେ ହନୁମାନଙ୍କ ଆଳତୀ ସେପଟେ ଦେଖୁଥିଲେ, ଏପଟେ ଆମେ ଆଳତୀ ଦେଖିବା କାହାର ନା ମାଙ୍କ ଆଳତୀ। କାକୁଡ଼ି ଖାଇକି ଆମେ ଦର୍ଶନ କରୁଛେ। ଆଜି କାକୁଡ଼ି ଖାଇ ମଧ୍ୟ ପୁରା କାଳୀ ଭଳି ଦେଖାଯାଉଛି, କାଳୀ ରୂପ ଧାରଣ କରୁଛି, ପୁରା କଳା ବସ୍ତ୍ର। ଶନିବାର ମାଙ୍କୁ ଆମେ ଦେଖୁଛେ କଳା ବସ୍ତ୍ରରେ, ସମ୍ପୂର୍ଣ୍ଣ ଏକଦମ କଳା ବସ୍ତ୍ର, କାଳୀ କାଳୀ ରୂପ। ଆଉ ଏଇ ମହାପ୍ରଭୁ କ'ଣ ହେଇଥିଲେ କି? ଇଏ ମହାପ୍ରଭୁ ବି ସେମିତି ହେଇଥିଲେ। ରାଧାଙ୍କ କୁଟୀରରେ ଅଛନ୍ତି, ଅନ୍ୟମାନେ ଆସି କହିଲେ ଆସ ଦେଖିବ କେମିତି ରହିଛି। କ'ଣ ହେଲା? ସମସ୍ତେ କହିଲେ ଯେ ଦେଖ କୃଷ୍ଣ କେମିତି ଲମ୍ପଟିଆଟା, ଆଉ କେମିତିକା ରାଧାଙ୍କ କୋଠରୀରେ କ'ଣ କରୁଛି, ଯାଅ ଦେଖିବ। ଆଜି ପୂଜକ ମଧ୍ୟ ସେମିତିକା ନୀଳ କଳା ମିଶ୍ରିତ ରହିଛି। କହିଲେ ଆସ ଦେଖିବ ସମସ୍ତେ। ଆଗପଟୁ ତାଲା ପକେଇ, ଆଗପଟୁ କବାଟ ଦେଇଦେଲେ, ଭିତରେ ମହାପ୍ରଭୁ ଅଛନ୍ତି। ଦେଖିଲା ଉପାୟ ନାହିଁ, ଏଇଠି ଧରା ପଡ଼ିଯିବି, ତାହେଲେ କ'ଣ କରିବି? ଯଦି ଧରା ପଡ଼ିଯିବି ଆଉ ଗୋଟେ ବ୍ୟବସ୍ଥା କରିବା କିଛି ଆଉ। ହଁ, ଯେତେବେଳେ ଦେଖିଲେ ଯେ ଏଠିକି ଆସିବେ ସମସ୍ତେ, ହଉ ଆସ ଆଉ। କାହିଁକିନା ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରନ୍ତି ଶ୍ରୀ। ଯିଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଦିଅନ୍ତି, ଯାହା ଅବ୍ୟକ୍ତ। ଯେମିତି ସମସ୍ତେ ଡକାଡକି ହେଇକି ଆସିକି ନନ୍ଦରାଜା ଯଶୋଦା ସମସ୍ତେ ଡାକିଦେଲେ, ତା ଭିତରେ ଦେଖିଲା ବେଳକୁ କୃଷ୍ଣ ହେଇଗଲେ କାଳୀ ମୂରତିରେ, କାଳୀ ମୂରତିରେ, କାଳୀ ମୂରତି। ରାଧା ହେଲେ ସର୍ବସମ୍ମତ ସତୀରେ, ସମ୍ମତ ସତୀରେ, ସମତ ସତୀ। କୃଷ୍ଣ ଏଠି କାଳୀ ମୂର୍ତ୍ତି ଧାରଣ, ସେ କାଳୀ କାଳୀ ମୂର୍ତ୍ତି ଧାରଣ କରିକି ଯାହା ସମସ୍ତେ ଦେଖିଲେ। ଯିଏ ଡାକିକି ଆଣିଥିଲା ପକେଇଥିଲା ଆଗ ପଟରେ, ତା ଉପରେ ବର୍ଷା ପଡ଼ିଲା। ତେଣୁ ମୋ ପୁଅ ନାଁରେ ମିଛ କହୁଛି ନନ୍ଦ ମହାରାଜ। ପୁଣି ମା ଯଶୋଦା, ନନ୍ଦ ମହାରାଜ ଯାହା କହିବେ କହିବେ, ମା ଯଶୋଦା ମହାରାଣୀ ନନ୍ଦରାଣୀ ସିଧାସଳଖ ଯାହା ଆସିଲା କହିଲେ ମୋ ପୁଅକୁ ଆଉ କେହି ଦେଖାଗଲେନି, ମୋ ପୁଅ ନା ସିଏ ତ ସହଜେ ବୃଦ୍ଧ କାଳେ କହି ନନ୍ଦନ ନା। ଇଏ ମହାପ୍ରଭୁ କ'ଣ କମ ହଟିଆ, ବୃଦ୍ଧ କାଳେ କହି ନନ୍ଦନ, ଆଉ ତା ନାଁରେ ଏତେ ଆଲିଗେସନ। ଆଉ ଗଲା ଯେତେବେଳେ ବର୍ଷା ପଡ଼ିଲା, କହିଲା ଇଏ ସତ୍ୟରେ ଇଏଠି କ'ଣ ଅଛି କି ଜାଣି ଭଗବାନ ଜାଣନ୍ତି। ଯିଏ ଦେଖିଥିଲା ସିଏ ତା ଆଖିକି ବିଶ୍ୱାସ କରିପାରିଲା। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ କାହାକୁ ନା କାକୁଡ଼ି ଖାଇ ମା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦୀପଟିଏ ଲାଗୁଛି ଏଠି, ଦୀପ ଲଗେଇଛନ୍ତି କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ ସନ୍ଧ୍ୟା ଦୀପ ନମସ୍ତେ। ତେଣୁ ମାଙ୍କୁ ଆମେ ଯୋଉ ଦେଖୁଛେ, ହିଙ୍କାରୋଚ୍ଚାରୟନ୍ତି ମମ ହରସି ଭୟಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ, ଖାଂ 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 ଖଡ଼ଗ ପାସେ ଧ୍ରକ୍ ଧ୍ରକ୍ ଧ୍ରକିତେ ଉଗ୍ର ରୂପେ ସ୍ୱରୂପେ। ମାଙ୍କର ରୂପଟା ଟିକେ ଉଗ୍ର ଦେଖାଯାଉନି, କଳା ବର୍ଣ୍ଣଟା ଭୟଙ୍କର ବର୍ଣ୍ଣ। ଓಂ ହୁଙ୍କାର ନାଦେ ଗଗନ ଭୁବି ତଲେ ବ୍ୟାପିନୀ ବ୍ୟୋମ ରୂପେ, ହଂ ହଂ ହଙ୍କାର ଶବ୍ଦେ ସୁରଗଣ ନମିତେ ଦେବୀ ଚଣ୍ଡୀ ନମସ୍ତେ। ଆଳତୀ, କର୍ପୂର ଆଳତୀ, ମାଙ୍କର ଘଣ୍ଟିଟି ବାଜୁଛି, ମାଙ୍କ ପାଖରେ ଆଳତୀ। ଏ ଚଣ୍ଡମୁଣ୍ଡ ବିନାଶିନୀ ଭୟଙ୍କର ଜନନୀ, ତୁମେ ବୀର ଦର୍ପରେ ହୁଙ୍କାର ଶବ୍ଦ ଉଚ୍ଚାରଣ କରି ମୋର ଭୟକୁ ହରଣ କରୁଛ। ଖାଂ ଖାଂ ବୀଜ ମନ୍ତ୍ରଯୁକ୍ତ ଖଡ଼ଗ ହସ୍ତା ଜନନୀ, ବୀର ଦର୍ପରେ ହେ ଧ୍ରକ୍ ଧ୍ରକ୍ ଶବ୍ଦକାରିଣୀ, ହେ ଭୟଙ୍କର ରୂପିଣୀ, ହେ ହୁଙ୍କାର ଧ୍ୱନିକାରିଣୀ, ହେ ଆକାଶ ଭୂମଣ୍ଡଳର ସର୍ବତ୍ର ବ୍ୟାପିନୀ, ହେ ଆକାଶ ରୂପିଣୀ, ହଂ ହଂ ବୀଜ ମନ୍ତ୍ରଯୁକ୍ତ ହେ ହଙ୍କାର ଧ୍ୱନିକାରିଣୀ, ହେ ଦେବଗଣ ନମସ୍ତେ, ହେ ଦେବଗଣ ନମସ୍କୃତେ, ହେ ଚଣ୍ଡୀ ଦେବୀ, ତୁମକୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ମାଙ୍କର ଆଳତୀ ଆମେ ଏପଟେ ମଧ୍ୟ ପ୍ରସ୍ତୁତି ହେଇଗଲାଣି ଦୀପ ଲଗେଇକି। ଏବେ ଏ ମାନେ ମହାପ୍ରଭୁଙ୍କର ଆଳତୀ ବି ହବ, ଏପଟେ ମାଙ୍କର ଆଳତୀ ଚାଲିଛି। ମହାପ୍ରଭୁଙ୍କ ଆଳତୀ ମଧ୍ୟ ଆପଣମାନେ ଦେଖିବେ କେଡ଼େ ସୁନ୍ଦର ଆରତି, ଆର୍ତ ସ୍ୱରରେ ମାଙ୍କୁ ଭକ୍ତି ଭାବରେ। ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ମସ୍ତାଦଶ ଅଧ୍ୟାୟିନୀ, ଯାହାଙ୍କର ଉପାସନାରେ ଜୀବ ଶିବରେ ପରିଣତ ହୁଏ, ତା ନହେଲେ ଶିବ ଶବବତ ହେଇଥାଏ। ତେଣୁ ସେଇ ମାଙ୍କର ଆଜି ଆମେ ଆଳତୀ ସନ୍ଧ୍ୟା ସମୟରେ ଦେଖୁଛେ। ଏପଟେ ପ୍ରଣାମ କରିକି ଜଣେଇଲେଣି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ଆଳତୀ ଭଜନ।